ହ୍ୟାଲୋ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆପଣମାନେ ଦେଖିପାରିବେ ଖୁଡ଼ି ପୁତୁରାର ଗିହାଗିହି କାହାଣୀ। ଖୁଡ଼ି କେମିତି ନିଜର ବିଆର ଗଲୁ ମାରିବା ପାଇଁ ପୁତୁରାର ବାଣ୍ଡକୁ ଆପଣେଇ ନେଲା ଆଉ ପୁତୁରା ନିଜ ବାଣ୍ଡକୁ ଶାନ୍ତି କରିବା ପାଇଁ କେମିତି ଖୁଡ଼ିଙ୍କୁ ମନଭରି ଗେହୁଁଥିଲା, ଆଜିର ଭିଡ଼ିଓରେ ଦେଖିପାରିବେ। ଭିଡ଼ିଓ ପୁରା ମଜାଦାର ଅଛି, ବାଣ୍ଡ ବିଆ ନାଳିଯିବ। ତେଣୁ ଆପଣମାନେ ଗିହାଗିହି ହେବା ପାଇଁ ପ୍ରସ୍ତୁତ ହେଇଯାଆନ୍ତୁ ଆଉ ଏ କାହାଣୀକୁ ଶୁଣନ୍ତୁ। ନମସ୍କାର, ମୋ ନାଁ ବିକାଶ, ବୟସ 20 ବର୍ଷ। ଆଜିର କାହାଣୀର ନାୟିକା ହେଉଛନ୍ତି ମୋ ଖୁଡ଼ି। ତାଙ୍କ ନାଁ ହେଉଛି ମିତା। ଦେଖିବାକୁ ବେଶୀ ସୁନ୍ଦର। ତାଙ୍କ ବୟସ 35 ବର୍ଷ। ତାଙ୍କୁ ଦେଖି କହିବେ ନାହିଁ ଯେ ତାଙ୍କ ବୟସ 35 ବର୍ଷ ହୋଇଛି ବୋଲି। ସେ 25 ବର୍ଷିଆ ଝିଅ ପିଲାଙ୍କ ପରି ବହୁତ ସୁନ୍ଦର ଆଉ ମାଲ ପରି ଦେଖାଯାଉଛନ୍ତି। ଦୁଧ ଟିକିଏ ତାଙ୍କର ବଡ଼ ବଡ଼। ଦୁଧ ଆଉ ଗାଣ୍ଡି ଯିଏ ବି ଦେଖିବ, ତାଙ୍କୁ ନିଶ୍ଚୟ ଗେହିଁବା ପାଇଁ ଇଚ୍ଛା ଲାଗିଯିବ। ଏହି କାହାଣୀ ହେଉଛି ମୁଁ ଯୁକ୍ତ 3 ପଢ଼ୁଥିବା ସମୟର। ଆମ ଘରେ ବାପା, ବୋଉ, ଦାଦା, ଖୁଡ଼ି ରହୁ। ଗୋଟିଏ ଭଉଣୀ ଥିଲା, ତାର ବାହାଘର ହୋଇଯାଇଛି। ଦାଦାଙ୍କର ଗୋଟିଏ ପୁଅ, ସେ ବାହାରେ ରହି ପାଠ ପଢ଼େ, ବେଳେ ବେଳେ ଘରକୁ ଆସେ। ବାପା ଜମିବାଡ଼ି କରନ୍ତି, ବୋଉ ତାଙ୍କୁ ସାହାଯ୍ୟ କରନ୍ତି। ତେଣୁ ସେମାନେ ପ୍ରାୟ ସମୟ ବିଲରେ ଥାଆନ୍ତି। ଆଉ ଦାଦା ସୁରଟରେ କାମ କରନ୍ତି। ବର୍ଷକୁ ଥରେ କି ଦୁଇଥର ବୁଲାବୁଲି କରି ପୁଣି ପଳେଇ ଯାଆନ୍ତି। ଘରେ କହିଲେ ମୁଁ ଆଉ ଖୁଡ଼ି ହିଁ ରହୁଁ। ଖୁଡ଼ି ଘରେ ରୋଷେଇବାସ କରନ୍ତି। ମୋର ଖୁଡ଼ିଙ୍କ ପ୍ରତି ସେମିତି କିଛି ଖରାପ ନଜର ନଥିଲା। ମୁଁ କେବଳ ବିପି ଦେଖି ମନକୁ ଶାନ୍ତି କରେ ଆଉ ବାଣ୍ଡ ହଲେଇ ବୀର୍ଯ୍ୟ ବାହାର କରିଦିଏ। ଦିନକର କଥା, ମୁଁ ଘରେ ଶୋଇଥିଲି ଆଉ ଖୁଡ଼ି ରୋଷେଇ କରୁଥିଲେ। ଗିହାଗିହି ଭିଡ଼ିଓ ଦେଖିଲା ପରେ ମୋର ହଲେଇବା ପାଇଁ ଇଚ୍ଛା ହେଲା। ତେଣୁ ମୁଁ ଆମ ବାରିପଟେ ଥିବା ଗାଈ ଗୁହାଳ ଆଡ଼େ ମୁଠି ମାରିବାକୁ ଗଲି। ଦେଖିଲି ଯେ ଖୁଡ଼ି ଲୁଗା ଟେକି ମୁତି ବସିଲେ। ମୁଁ ଗୁହାଳ ଭିତରୁ ସବୁ ଦେଖୁଥିଲି। ଦେଖିଲି ଖୁଡ଼ିଙ୍କ ବିଆ ପୁରା ବାଳରେ ଭର୍ତ୍ତି ହେଇଯାଇଛି। ବିଆରୁ ଚର୍ ଚର୍ ହୋଇ ମୂତ ବାହାରୁଥିଲା। ଆଉ ତାଙ୍କ ବିଆକୁ ଦେଖି ମୁଁ ପୁରା ଉତ୍ତେଜିତ ହୋଇଗଲି ଆଉ ଜୋର ଜୋର କରି ମୋ ବାଣ୍ଡକୁ ହଲେଇ ସବୁ ବୀର୍ଯ୍ୟ ବାହାର କରିଦେଲି। ଖୁଡ଼ିଙ୍କ ବିଆ ଦେଖିଲା ପରଠୁ ମୋତେ ତାଙ୍କୁ ଗେହିଁବା ପାଇଁ ବହୁତ ଇଚ୍ଛା ହୋଇଗଲା। ମୋ ଆଖି ଆଗରେ ତାଙ୍କ ବିଆ ନାଚି ଉଠୁଥିଲା। ରାତି ସାରା ତାଙ୍କ କଥା ଖାଲି ଭାବୁଥାଏ। ତାଙ୍କ କଥା ଭାବିଲେ ମୋ ବାଣ୍ଡ ଟାଣ ହେଇଯାଉଥାଏ ଆଉ ମୁଁ ମୁଠି ମାରି ମାରି ମୋ ବାଣ୍ଡକୁ ଶାନ୍ତି କରୁଥାଏ। ମୁଁ କେବଳ ଗେହିଁବାର ସୁଯୋଗ ଖୋଜୁଥିଲି। ଦିନକର କଥା, ମୁଁ 2ଟାରେ କଲେଜରୁ ଆସିଲି। ଆସିକି ଦେଖିଲା ବେଳକୁ ଘର ପୁରା ଶୂନଶାନ। ଖୁଡ଼ି ତାଙ୍କ କୋଠରୀରେ ଶୋଇପଡ଼ିଥିଲେ। ମୁଁ ଭାବିଲି ଏଇଟା ଗୋଟିଏ ଭଲ ସୁଯୋଗ। ମା ବାପା ବି ନାହାନ୍ତି, ଏକୁଟିଆ ଅଛନ୍ତି ଖୁଡ଼ି। ମୁଁ ଏହି ସୁଯୋଗକୁ ହାତଛଡ଼ା କରିବି ନାହିଁ। ଯେମିତି ହେଲେ ତାଙ୍କୁ ଗେହିଁବି ବୋଲି ଭାବିଲି। ତାପରେ ଦାଣ୍ଡ କବାଟ ଆଉ ବାରିପଟ କବାଟକୁ ବନ୍ଦ କରିଦେଲି। ତାପରେ ମୁଁ ମୋର ସବୁ କପଡ଼ା ଖୋଲିଦେଲି ଆଉ ଗୋଟିଏ ଗାମୁଛା ପିନ୍ଧି ଖୁଡ଼ି ଶୋଇଥିବା କୋଠରୀକୁ ଗଲି। ଖୁଡ଼ି ପୁରା ନିଦରେ ଶୋଇଥିଲେ। ତାଙ୍କ ଲୁଗା ଟେକି ହୋଇଥିଲା ଆଉ ଜଙ୍ଘ ଦେଖାଯାଉଥିଲା। ଏମିତି ଅବସ୍ଥାରେ ଦେଖି ମୁଁ ଆହୁରି ଉତ୍ତେଜିତ ହୋଇଗଲି। ମୋ ଦେହରେ ଶିହରଣ ଖେଳିବାକୁ ଲାଗିଲା। ତେଣୁ ମୁଁ ସିଧା ଖଟ ଉପରକୁ ଯାଇ ତାଙ୍କ ଛାତିରୁ ଲୁଗା କାଢ଼ି ଆସ୍ତେ ଆସ୍ତେ ତାଙ୍କ ଦୁଇ ଦୁଧକୁ ଚିପି ଚାଲିଲି। ଖୁଡ଼ି ସେମିତି ଶୋଇପଡ଼ିଥିଲେ। ତାପରେ ତାଙ୍କ ବ୍ଲାଉଜକୁ ଖୋଲିଦେଲି ଆଉ ତାଙ୍କର ଦୁଧକୁ ଦେଖି ମୁଁ ପୁରା ପାଗଳ ହୋଇଗଲି। ଗୋଟିଏ ଦୁଧକୁ ପାଟିରେ ପୂରେଇ ଖାଇବାକୁ ଲାଗିଲି, ଆର ପଟ ଦୁଧକୁ ଚିପି ଚାଲିଲି। ତାପରେ ମୁଁ ତାଙ୍କ ଓଠରେ ମୋ ଓଠକୁ ଲଗେଇ ଚୁମା ଦେବାକୁ ଲାଗିଲି। ଏତିକି ଭିତରେ ମୋ ବାଣ୍ଡ ପୁରା ଟାଣ ହୋଇଗଲା ଆଉ ଫୁଲିବାକୁ ଲାଗିଲା। ପୁରା ମୋଟା ହୋଇଗଲା ଆଉ ବାଣ୍ଡରୁ ଲାଲୁଆ ପାଣି ବାହାରିଲା। ଏତେ କଲା ପରେ ମଧ୍ୟ ଖୁଡ଼ି ସେମିତି ଶୋଇଥିଲେ। ତାପରେ ମୁଁ ତାଙ୍କ ଲୁଗାକୁ ଅଣ୍ଟା ଯାଏଁ ଟେକିଦେଲି। ଦେଖିଲି ସେ ଗୋଟିଏ କଳା ରଙ୍ଗର ଚଡ୍ଡି ପିନ୍ଧିଥିଲେ। ତାକୁ ଖୋଲିଦେଲି ଆଉ ତାଙ୍କ ବିଆକୁ ଶୁଙ୍ଘିଲି। ଖୁଡ଼ିଙ୍କ ବିଆରୁ ଯେଉଁ ବାସ୍ନା ଆସୁଥିଲା, ମୁଁ ସେଇ ବାସ୍ନାରେ ଅଧିକ ଉତ୍ତେଜିତ ହୋଇଗଲି। ମୋତେ ଶୁଙ୍ଘିବାକୁ ଆହୁରି ଇଚ୍ଛା ଲାଗିଲା। ତେଣୁ ମୁଁ ଶୁଙ୍ଘି ଚାଲିଲି। ଖୁଡ଼ି ସେମିତି ଶୋଇଥିଲେ, କିନ୍ତୁ ତାଙ୍କ ବିଆ ପୁରା ନାଳେଇ ଯାଇଥିଲା ଆଉ ପାଣି ବାହାରି ଓଦା ହୋଇଯାଇଥିଲା। ତାପରେ ମୁଁ ବିଆକୁ ଚାଟିବାକୁ ଲାଗିଲି ଆଉ ଜିଭ ପୂରେଇ ବିଆକୁ ସଲସଲ କଲି। ତାପରେ ଡେରି ନକରି ଗାମୁଛାକୁ ଖୋଲି ପୁରା ଲଙ୍ଗଳା ହୋଇଗଲି ଆଉ ବାଣ୍ଡକୁ ନେଇ ତାଙ୍କ ବିଆ ସେଣ୍ଟିରେ ଘଷିବାକୁ ଲାଗିଲି। ତାପରେ ଧୀରେ ଧୀରେ ବାଣ୍ଡକୁ ବିଆରେ ପୂରେଇବାକୁ ଲାଗିଲି। ଯେତେ ପେଲିଲେ ମଧ୍ୟ ବାଣ୍ଡ ବିଆ ଭିତରକୁ ପଶୁନଥିଲା। ତାପରେ ଦୁଇ ଦୁଧକୁ ଚିପି ଚିପି ଗୋଟିଏ ଧକ୍କା ଦେଇଦେଲି। ମା ଗିହାଁ, ମରିଗଲି, ମୋ ବିଆ ଚିରି ହୋଇଗଲା, ଏମିତି କହି ଉଠି ପଡ଼ିଲେ। ଆଉ ସେ ମୋତେ ହଠାତ୍ ଏମିତି ଅବସ୍ଥାରେ ଦେଖି ପୁରା ଆଶ୍ଚର୍ଯ୍ୟ ହୋଇଗଲେ ଆଉ କହିଲେ, ବିକାଶ, ତମେ ଏସବୁ କ'ଣ କରୁଛ? ମୁଁ ପରା ତମ ଖୁଡ଼ି ହେବି, ମୋ ସହିତ ପୁଣି ଏମିତି କାମ କରୁଛ? ରୁହ, ଆଜି ତମ ମା ବାପା ସମସ୍ତଙ୍କୁ କହୁଛି। ମୁଁ ତାଙ୍କ କଥା ଶୁଣି ପୁରା ଡରିଗଲି ଆଉ ତାଙ୍କ ପାଟିରେ ହାତ ଦେଇ ଗେହିଁ ଚାଲିଲି। ବିକାଶ, ଛାଡ଼, ମୁଁ ତମ ଖୁଡ଼ି ହେବି ପରା, କ'ଣ ମୋତେ ଏମିତି କରୁଛ ଯେ? ମୋତେ କ'ଣ ତମେ ଗେହିଁବା କଥା କି? ମୁଁ କ'ଣ ତମ ଭାଉଜ କି? ତମ ଭାଉଜକୁ ଗେହିଁଲେ ସିନା ହେବ, ଖୁଡ଼ିକୁ କେମିତି ଗେହୁଁଛ?
ଏମିତି କହି କହି ଛାଟିପିଟି ହେଉଥିଲେ। ମୁଁ କିନ୍ତୁ ତାଙ୍କ କଥାକୁ ନ ଶୁଣି ଦୁଇ ଦୁଧକୁ ଚିପି ଚିପି ଆସ୍ତେ ଆସ୍ତେ ଗେହିଁବାର ବେଗ ବଢ଼େଇଦେଲି। ଆଉ ଜୋର ଜୋର କରି ଧକ୍କା ମାରି ମାରି ଗେହିଁ ଚାଲିଲି। ଏମିତି କିଛି ସମୟ ମୁଁ ଗେହିଁ ଚାଲିଲି। ତାପରେ ଖୁଡ଼ୀଙ୍କ ବିଆରୁ ପାଣି ବାହାରିଗଲା ଆଉ କଚ କଚ ଫଚ ଫଚ ଶବ୍ଦ କଲା। ମୁଁ ଏମିତି ଗେହୁଁଥିଲି ଯେ ମୋ ବାଣ୍ଡ ତାଙ୍କ ପେଟ ପର୍ଯ୍ୟନ୍ତ ଯାଉଥିଲା ଆଉ ମୋତେ ବେଶୀ ମଜା ଲାଗୁଥିଲା। ଏମିତି 15 ମିନିଟ୍ ଗେହିଁଲା ପରେ ଖୁଡ଼ୀ ବି ମୋତେ ସହଯୋଗ କଲେ। ଆଉ ଆହୁରି ଗିହଁ, ଜୋର ଜୋର କରି ଗିହଁ, ମୋତେ ତ ଗେହିଁଲଣି, ଆଉ ଶାନ୍ତି କ'ଣ ପାଇଁ କରିବନି ଯେ? ଶାନ୍ତି କରିଦିଅ ଗେହିଁ ଗେହିଁ, ମୋ ବିଆକୁ ଫଟେଇ ଦିଅ। ଏମିତି କହି କହି ମୋତେ ଚୁମା ଦେବାକୁ ଲାଗିଲେ। କିଛି ସମୟ ସେମିତି ଜୋର ଜୋରରେ ଗିହାଁ ଖାଇଲା ପରେ ଖୁଡ଼ୀ କହିଲେ, ମୋ ବିଆ ବେଶୀ ଦରଜ ହେଉଛି, ମୁଁ ଆଉ ଗେହିଁ ହେଇପାରିବି ନାହିଁ, ମୁଁ ମରିଯିବି। ଏମିତି କହି ସେ ମୋତେ ଠେଲିଦେଲେ ଆଉ ଓଲଟେଇ ହେଇକି ଶୋଇଲେ। ଏଥର ତାଙ୍କ ଗାଣ୍ଡି ଉପରକୁ ଟେକି ହେଇଗଲା। ମୁଁ କହିଲି, ଖୁଡ଼ୀ, ବିଆ ସିନା ଦରଜ ହେଉଛି, ଗାଣ୍ଡି ତ ଦରଜ ହେଉନଥିବ, ତମ ଗାଣ୍ଡିରେ ଗେହିଁବି। ଏମିତି କହି ତାଙ୍କ ଗାଣ୍ଡିରେ ମୋ ବାଣ୍ଡକୁ ପୂରେଇଦେଲି। ଗାଣ୍ଡିରେ ବାଣ୍ଡ ପୁରା ଟାଇଟ୍ ହୋଇ ରହିଲା। ତାପରେ ବାଣ୍ଡକୁ ଭିତର ବାହାର କରି ଗେହିଁ ଚାଲିଲି। ମଜା ଆସୁଛି ବିକାଶ, ବହୁତ ମଜା ଆସୁଛି। ବିଆ ଅପେକ୍ଷା ଗାଣ୍ଡିରେ ଗିହାଁ ଖାଇଲେ ତ ଆହୁରି ମଜା ଆସୁଛି। ତମେ ସେମିତି କରିଚାଲ, ଆହୁରି କର, ଜୋର ଜୋରରେ କର। ଗେହିଁ ଗେହିଁ ମୋ ବିଆକୁ ଯେମିତି ପୋଲା କରିଦେଲ, ଗାଣ୍ଡିକୁ ବି ସେମିତି ପୋଲା କରିଦିଅ। ଏମିତି କହୁଥାନ୍ତି ଆଉ ମୁଁ ତାଙ୍କୁ ସେମିତି ଗେହିଁ ଚାଲୁଥାଏ। କିଛି ସମୟ ଗେହିଁଲା ପରେ ମୋ ବାଣ୍ଡରୁ ବୀର୍ଯ୍ୟ ବାହାରିବା ପରି ଲାଗିଲା। ତେଣୁ ମୁଁ ବାଣ୍ଡକୁ ଗାଣ୍ଡିରୁ ବାହାର କରିଦେଲି ଆଉ ଖୁଡ଼ୀଙ୍କୁ ଉଠିବାକୁ କହିଲି। ଖୁଡ଼ୀ ଉଠି ପଡ଼ିଲେ ଆଉ କହିଲେ, କ'ଣ ହେଲା ବିକାଶ, ଗାଣ୍ଡିରୁ ବାଣ୍ଡକୁ କାହିଁକି ବାହାର କରିଦେଲ? ଗାଣ୍ଡିରେ ଗିହାଁ ଖାଇବାକୁ ମୋତେ ବହୁତ ମଜା ଲାଗୁଥିଲା। ମୋତେ ଆହୁରି ଗିହଁ, ମୋ ଗାଣ୍ଡିକୁ ଚିରିକି ଗିହଁ, ମୋତେ ବହୁତ ମଜା ଲାଗୁଛି ବୋଲି କହିଲେ। ମୁଁ କହିଲି, ନାଇଁ ଖୁଡ଼ୀ, ଏବେ ତୁମକୁ ଠିଆ ଠିଆ ଗେହିଁବି। ଖୁଡ଼ୀ ତାପରେ, ହଉ ଠିକ୍ ଅଛି, ତମ ଇଚ୍ଛା, ତମେ ଯେମିତି ଗେହିଁବାକୁ ଚାହୁଁଛ ସେମିତି ଗେହଁ ବୋଲି କହିଲେ। ତାପରେ ମୁଁ ଠିଆ ଠିଆ ଖୁଡ଼ୀଙ୍କ ବିଆରେ ବାଣ୍ଡ ପୂରେଇ ଚୁମା ଦେଇ ଦେଇ ଗେହିଁ ଚାଲିଲି। ଖୁଡ଼ୀ ମୋତେ ଜୋରରେ ଜାବୁଡ଼ି ଧରିଥିଲେ। ମୁଁ 20-25 ମିନିଟ୍ ପର୍ଯ୍ୟନ୍ତ ଠିଆ ଠିଆ ଗେହିଁଲା ପରେ ମୋର ବୀର୍ଯ୍ୟ ବାହାରିବାର ସମୟ ଆସିଗଲା। ଖୁଡ଼ୀଙ୍କୁ ପଚାରିଲି, ଖୁଡ଼ୀ, ବୀର୍ଯ୍ୟ କେଉଁଠି ଛାଡ଼ିବି କୁହ? ସେ ବିଆରେ ଛାଡ଼ିବାକୁ କହିଲେ। ତାପରେ ମୁଁ ବାଣ୍ଡକୁ ଆଉ ଟିକେ ଭିତରକୁ ପେଲିଦେଲି ଆଉ ବୀର୍ଯ୍ୟକୁ ବିଆ ଭିତରେ ଛାଡ଼ିଦେଲି। ତାପରେ ହାଲିଆ ହୋଇ ଖଟ ଉପରେ ଶୋଇପଡ଼ିଲି। ଖୁଡ଼ୀ ମଧ୍ୟ ଆସି ଖଟ ଉପରେ ଶୋଇଗଲେ। କିଛି ସମୟ ପରେ ଖୁଡ଼ୀ ଉଠି ପଡ଼ିଲେ ଆଉ କହିଲେ, ମୋ ବିଆ ପୁଣି ଗଲୁ ହେଉଛି, ଆଉ ଥରେ ଗିହାଁ ଗେହିଁ ହେବା। ସେତେବେଳେ ମୋ ବାଣ୍ଡ ପୁରା ନରମି ଯାଇଥିଲା। ତେଣୁ ସେ ମୋ ବାଣ୍ଡକୁ ଧରି ଚୁଚୁମିବାକୁ ଲାଗିଲେ ଆଉ ଆଉଁସି ଆଉଁସି ମୋତେ ଚୁମା ଦେବାକୁ ଲାଗିଲେ। ସେ କିଛି ସମୟ ଏମିତି ମୋ ବାଣ୍ଡକୁ ହଲାହଲି କଲା ପରେ ଆଉ ଚୁମା ଦିଆଦେଇ କଲା ପରେ ମୁଁ ପୁଣି ଉତ୍ତେଜିତ ହୋଇଗଲି। ମୋ ଦେହ ଆହୁରି ଗରମ ହୋଇଗଲା ଆଉ ବାଣ୍ଡ ଧୀରେ ଧୀରେ ଟିଙ୍ଗେଇବାକୁ ଲାଗିଲା। ଯେତେବେଳେ ମୋ ବାଣ୍ଡ ପୁଣି ଶକ୍ତ ହୋଇଗଲା, ଖୁଡ଼ୀ କହିଲେ, ଏଥର ମୋ ପାଳି, ମୁଁ ତୁମକୁ ଗେହିଁବି। ମୁଁ କହିଲି, ତମ ଇଚ୍ଛା ଖୁଡ଼ୀ, ତମେ ଯଦି ଗେହିଁବାକୁ ଚାହୁଁଛ ମୁଁ ରାଜି ଅଛି। ଏମିତି କହି ଶୋଇପଡ଼ିଲି। ମୋ ବାଣ୍ଡ ପୁରା 90 ଡିଗ୍ରୀ ହେଇ ଟିଙ୍ଗେଇ ପଡ଼ିଥିଲା। ତାପରେ ଖୁଡ଼ୀ ମୋ ବାଣ୍ଡ ଉପରେ ବସି ଉଠ ବସ ହୋଇ ମୋତେ ଗେହିଁବାରେ ଲାଗିଲେ। ଗେହିଁଲା ବେଳେ ତାଙ୍କର ଦୁଇ ଦୁଧ ପୁରା ଝୁଲି ଯାଉଥିଲା। ତେଣୁ ମୁଁ ପାଟିରେ ଚୁଚୁମି ଚାଲିଲି। ଜୋର ଜୋରରେ ଉଠ ବସ ହୋଇ ଗେହିଁଲେ ଆଉ ମୁଁ ଜୋର ଜୋରରେ ଦୁଧକୁ ଚୁଚୁମି ଚୁଚୁମି ଦୁଇ ଦୁଧ ଭୁଣ୍ଡିକୁ ରଗଡ଼ି ଦେଉଥିଲି। ଏମିତି 15 ମିନିଟ୍ ଗିହାଁ ଗେହିଁ ହେଲା ପରେ ଦୁହେଁ ଏକା ସାଙ୍ଗରେ ଝଡ଼ିଗଲୁ। ତାପରେ ଖୁଡ଼ୀ ସେମିତି ମୋ ବାଣ୍ଡକୁ ତାଙ୍କ ବିଆରେ ପୂରେଇ ମୋ ଉପରେ ଶୋଇପଡ଼ିଲେ ଆଉ ମୋ ଗିହାଁ କେମିତି ଥିଲା ବୋଲି କହିଲେ। ମୁଁ କହିଲି, ଖୁଡ଼ୀ, ତମ ଗିହାଁ ବହୁତ ଭଲ ଲାଗିଲା, ବହୁତ ମଜା ଆସିଗଲା। ଖୁଡ଼ୀ ତାପରେ ହସିଦେଲେ। ମୁଁ ଖୁଡ଼ୀଙ୍କୁ ପଚାରିଲି, ଖୁଡ଼ୀ, ମୋ ଗିହାଁ କେମିତି ଥିଲା କୁହ? ଖୁଡ଼ୀ କହିଲେ, ଏମିତି ଗିହାଁ ମୁଁ କେବେ ଖାଇନାହିଁ ବିକାଶ, ମୋତେ ବହୁତ ମଜା ଆସିଗଲା। ଏଥର ମୋତେ ଆଉ ବିଆରେ ଆଙ୍ଗୁଠି ପୂରେଇବାକୁ କି ବାଇଗଣ କାକୁଡ଼ି ପୂରେଇବାକୁ ପଡ଼ିବନି, ତମେ ହିଁ ମୋ ବିଆର ଭୋକ ମେଣ୍ଟେଇବ। ଏମିତି କହି ଖୁଡ଼ୀ ମୋତେ କୁଣ୍ଢେଇ ଚୁମା ଦେବାକୁ ଲାଗିଲେ। ମୁଁ ପୁଣି ଉତ୍ତେଜିତ ହୋଇଗଲି। ଆହୁରି ପୁଣି ତାଙ୍କୁ ଗେହିଁବାକୁ ଲାଗିଲି। ଏଥର କିନ୍ତୁ ମୁଁ ତାଙ୍କୁ ଶୁଆଇକି କି ଠିଆ ଠିଆ ଗେହିଁ ନାହିଁ, ତାଙ୍କୁ କୁକୁର ଗିହଣାରେ ଗେହିଁଲି। ମୁଁ ତାଙ୍କୁ ତଳେ ନଇଁବାକୁ କହିଲି। ସେ ତଳେ ନଇଁଲା ପରେ ମୁଁ ପଛପଟୁ ତାଙ୍କ ବିଆରେ ଆଉ ଗାଣ୍ଡିରେ, କେତେବେଳେ ବିଆରେ ତ କେତେବେଳେ ଗାଣ୍ଡିରେ ବାଣ୍ଡକୁ ପୂରେଇ ପଛପଟୁ ଦୁଇ ଦୁଧକୁ ଚିପି ଚିପି ତାଙ୍କୁ ଜୋର ଜୋରରେ ଗେହିଁଲି। ଗେହିଁଲା ବେଳେ ସେ ପଛକୁ ଅନେଇ ଚୁମା ଦେଇ ଦେଇ ଗେହଁ ବୋଲି କହୁଥିଲେ। ତାପରେ ମୁଁ ଅଣ୍ଟାରେ ହାତ ରଖି ଦୁଇ ଦୁଧକୁ ଚିପି ଚିପି ତାଙ୍କୁ ଚୁମା ଦେଇ ଦେଇ ଜୋର ଜୋର କରି ଗେହିଁ ଚାଲିଲି। ଆଉ ଗେହିଁ ଗେହିଁ ସବୁ ବୀର୍ଯ୍ୟକୁ ପୁଣି ତାଙ୍କ ବିଆ ଭିତରେ ପକେଇଦେଲି। ଏବେ ମୁଁ ଆଉ ଖୁଡ଼ୀ ସବୁଦିନ ମନ ଭରି ସ୍ୱାମୀ ସ୍ତ୍ରୀ ପରି ଗିହାଁ ଗେହିଁ ହେଉଛୁ। ସେ ମୋର ସ୍ତ୍ରୀ ହୋଇଗଲେଣି ଆଉ ମୁଁ ତାଙ୍କର ସ୍ୱାମୀ ହୋଇଗଲିଣି। ଆମେ ମନ ଭରି ଗିହାଁ ଗେହିଁ ହେଉଛୁ। ମୁଁ ଶୁଣିବାକୁ ପାଉଛି ଯେ ଖୁଡ଼ୀ କହୁଛନ୍ତି ଏଥର ମେନ୍ସ ହେଇନାହାନ୍ତି, ମାନେ ସେ ମୋ ପୁଅ କିମ୍ବା ଝିଅର ମା ହେବାକୁ ଯାଉଛନ୍ତି ଆଉ ମୁଁ ତାଙ୍କର ବାପା ହେବାକୁ ଯାଉଛି। ଆଶା କରୁଛି ଆପଣମାନଙ୍କୁ ଏହି ଗିହାଁ ଗିହିଁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏହି ଗିହାଁ ଗିହିଁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆପଣଙ୍କ ଭାଇକୁ ଏମିତି ସବୁବେଳେ ସହଯୋଗ କରନ୍ତୁ। ଆପଣଙ୍କ ଭାଇ ଆପଣମାନଙ୍କ ମନୋରଞ୍ଜନ ପାଇଁ, ଆପଣମାନଙ୍କର ଖୁସି ପାଇଁ, ଆପଣମାନଙ୍କ ଦେହକୁ ଗରମ କରିବା ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ମାନେ ନେଇକି ଆସିବ। ଧନ୍ୟବାଦ।